ୟୁକ୍ରେନ-ରୁଷିଆ ଯୁଦ୍ଧକୁ ନେଇ ଭାରତ ଓ ଆମେରିକାର ଚିନ୍ତା ପ୍ରକଟ। ଏହି ସମସ୍ୟାର ସମାଧାନ ପାଇଁ ଦୁଇ ଦେଶ ମିଳିତ ଭାବରେ କାମ କରିବେ। ଭର୍ଚୁଆଲ ଆଲୋଚନା ବେଳେ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ରାଷ୍ଟ୍ରପତି ଜୋ ବିଡେନ୍। ସେପଟେ ତେଲ କିଣାକୁ ନେଇ ଆମେରିକାକୁ ଉଚିତ ଜବାବ ଦେଇଛି ଭାରତ। ୟୁରୋପ ଗୋଟେ ଅପରାହ୍ନରେ ଯେତିକି ତୈଳ କିଣୁଛି, ଭାରତ ଗୋଟିଏ ମାସରେ ମଧ୍ୟ ସେତିକି ତେଲ କିଣୁନାହିଁ ବୋଲି କହିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଯୁଦ୍ଧ ଆରମ୍ଭରୁ ଭାରତର ଆଭିମୁଖ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଆସୁଥିବା ଆମେରିକା ହଠାତ୍ ନିଜର ନରମ ମନୋଭାବ ଦେଖାଇବା ଆରମ୍ଭ କରିଛି। ଦେଖନ୍ତୁ ଏହି ରିପୋର୍ଟ।
ୟୁରୋପ ଗୋଟେ ଅପରାହ୍ନରେ ଯେତିକି ତୈଳ କିଣୁଛି, ଭାରତ ଗୋଟିଏ ମାସରେ ମଧ୍ୟ ସେତିକି ତେଲ କିଣୁନାହିଁ। ତେଣୁ ଆମେରିକାର ଧ୍ୟାନ ସର୍ବପ୍ରଥମେ ୟୁରୋପ ଉପରକୁ ଯିବା ଦରକାର। ୱାଶିଂଟନରେ ଭାରତ ଆମେରିକା 2+2 ବୈଠକରେ ଏଭଳି କହିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଦୁଇ ଦେଶ ମଧ୍ୟରେ ଚାଲିଥିବା ଆଲୋଚନା ସମୟରେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ଜେ ବ୍ଲିଙ୍କେନ୍ ତେଲ କିଣା ପ୍ରସଙ୍ଗ ଉଠାଇଥିଲେ। ତାଙ୍କୁ ଜବାବ ଦେବାକୁ ଯାଇ ଏଭଳି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୟଶଙ୍କର। ସେହିପରି ଭାରତ ରୁଷିଆଠାରୁ ତୈଳ ଆମଦାନୀ କରି କିଛି ନିୟମ ଭାଙ୍ଗିନି ବୋଲି କହିଛି ଆମେରିକା।
We can truly assert that there's virtually no domain on which we are not cooperating with each other. The nature of our opportunities and challenges are such that they are more effectively addressed through a cross-cutting dialogue.
This is a momentous moment in global affairs, and I think as a result, this partnership is even more consequential and more vital.
India is only imports about 1 to 2% of its energy from Russia. We also made clear, and the president made clear, that we would be happy to help them in diversifying this as well.
ଏହି ଆଲୋଚନା ସମୟରେ ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗ ମଧ୍ୟ ଉଠିଛି। ଆମେରିକାର ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନ କହିଛନ୍ତି ଯେ ଭାରତ ସୀମାରେ ଚୀନ ଯେଉଁଭଳି ଭାବେ ଅନୁପ୍ରବେଶ କରୁଛି ତାହା ନିନ୍ଦନୀୟ। ଭବିଷ୍ୟତରେ ଚୀନ ପ୍ରସଙ୍ଗରେ ଭାରତର ସୀମା ସୁରକ୍ଷା ପାଇଁ ଆମେରିକା ସବୁ ପ୍ରକାର ସହାୟତା କରିବ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଥିବା ଦେଶଗୁଡ଼ିକର ସାର୍ବଭୌମତ୍ୱ ଉପରେ ଚୀନ ବାରମ୍ବାର ଆକ୍ରମଣ କରୁଛି। ବିଶେଷ କରି ଭାରତ ସୀମାକୁ ଚୀନ ସେନା ଅନୁପ୍ରବେଶ କରିବା, ସୀମାରେ ନିର୍ମାଣ କାମ କରିବା ଆଦି ଘଟଣା ବେଜିଂ ବାରମ୍ବାର କରିଚାଲିଛି। ଏ କ୍ଷେତ୍ରରେ ଆମେରିକା ଭାରତକୁ ସବୁ ପ୍ରକାର ସହାୟତା ଦେବ ବୋଲି କହିଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ। ଅନ୍ୟପଟେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ କଡ଼ା ବାର୍ତ୍ତା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପାକିସ୍ତାନର ନୂଆ ସରକାର ପ୍ରଥମେ ଆତଙ୍କବାଦ କାର୍ଯ୍ୟକଳାପ ଚେକ୍ କରିବା ଉପରେ କାମ କରିବା ଉଚିତ ବୋଲି କହିଛନ୍ତି ରାଜନାଥ।
Developing this relationship a lot more and also continuing to work on together with our counterparts here, our colleagues in high-end complex operations. That's how really you strengthen that trust and build on capability.
अपने पड़ोसी प्रधानमंत्री को यही मैसेज देना चाहेंगे कि वो आतंकवाद पर लगाम लगाने में वो कामयाबी हासिल करें। इससे हेतु हमारी उनको शुभकामनाएं।
ତେବେ ଦୁଇ ଦେଶ ମଧ୍ୟରେ 2+2 ବୈଠକ ଅନୁଷ୍ଠିତ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ମଧ୍ୟରେ ଭର୍ଚୁଆଲ ଆଲୋଚନା ହୋଇଥିଲା। ଏହି ଆଲୋଚନା ସମୟରେ ଦୁଇ ରାଷ୍ଟ୍ରମୁଖ୍ୟ ୟୁକ୍ରେନ-ରୁଷିଆ ଯୁଦ୍ଧକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ଏହାସହ ଜେଲେନ୍ସ୍କି ଏବଂ ପୁଟିନ ସାମ୍ନାସାମ୍ନି କଥା ହୁଅନ୍ତୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରସ୍ତାବ ରଖିଥିଲେ। ସେହିପରି ୟୁକ୍ରେନ ଜନସାଧାରଣଙ୍କ ସୁରକ୍ଷା ଏବଂ ସେମାନଙ୍କ ପାଇଁ ନିରବଚ୍ଛିନ୍ନ ଭାବେ ମାନବୀୟ ସହାୟତା ପ୍ରେରଣ ଉପରେ ଭାରତ ଗୁରୁତ୍ୱ ଦେଇଥିବା ମୋଦି କହିଥିଲେ। ଏହାସହ ବୁଚା ଗଣହତ୍ୟାକୁ ନିନ୍ଦା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଅନ୍ୟପଟେ ଯୁଦ୍ଧର ଅବସାନ ଲାଗି ଦୁଇ ଦେଶ ମିଳିତ ଭାବେ କାମ କରିବେ ବୋଲି ରାଷ୍ଟ୍ରପତି ବିଡେନ କହିଛନ୍ତି। ସେହିପରି ଭାରତ ଆମେରିକା ସମ୍ପର୍କ ଆଗକୁ ଅଧିକ ସୁଦୃଢ଼ ହେବ ଏବଂ ଆମର ରଣନୀତିକ ଭାଗିଦାରୀ ଏକ ନୂଆ ପର୍ଯ୍ୟାୟରେ ପହଞ୍ଚିବ ବୋଲି ବିଡେନ ଆଶା କରିଛନ୍ତି। ଆମର ବନ୍ଧୁତା ଏବଂ ମୂଲ୍ୟବୋଧ ଦ୍ୱିପାକ୍ଷିକ ସମ୍ପର୍କକୁ ସର୍ବଦା ମଜବୁତ କରିଆସିଛି ବୋଲି ବିଡେନ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି। ଭାରତ ଆମେରିକା ସମ୍ପର୍କରେ ନିରନ୍ତରତା ବଜାୟ ରଖିବାକୁ ଦୁଇ ନେତା ସହମତି ପ୍ରକାଶ କରିଛନ୍ତି। ୟୁକ୍ରେନ-ରୁଷିଆ ଯୁଦ୍ଧ ପ୍ରସଙ୍ଗରେ ଭାରତର ଆଭିମୁଖ୍ୟକୁ ନେଇ ଆମେରିକା ଲଗାତାର ଅସନ୍ତୋଷ ପ୍ରକାଶ କରିଆସୁଥିଲା। କିନ୍ତୁ ଦୁଇ ଦେଶ ମଧ୍ୟରେ ହୋଇଥିବା ଏହି ଆଲୋଚନା ନିଶ୍ଚିତ ଭାବେ ଆଗକୁ ଫଳପ୍ରଦ ହେବ। ଖୁବ୍ ଶୀଘ୍ର ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ନେଇ ଭାରତ ଓ ଆମେରିକା ଦୃଢ଼ ପଦକ୍ଷେପ ଗ୍ରହଣ କରିପାରନ୍ତି। ଅନ୍ୟପଟେ ମୋଦି ବିଡେନଙ୍କ ଆଲୋଚନା ଏବଂ ଦୁଇ ଦେଶ ମଧ୍ୟରେ 2+2 ବୈଠକ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। Bureau report, News 18 Odia.